ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶେ ଆଜରେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ, ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ନକ୍ଷତ୍ର ବସ୍ତ୍ରକୁ ଦାନ, କରିବା ନକ୍ଷତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ନେବେ ଭୂଷଣ ଯେ, ନେବେ ଭୂଷଣ। ଏତେ କହିଣ ରାମ ହରଷ ହେଲେ, ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ ସେ, ବୁଝିବେ ଭଲେ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଯାଅ, ଦ୍ୱାରଦେଶୁ ବିପ୍ରଗଣକୁ ଡକାଇ ଆଣ ମୋହର ପାଶକୁ।
ଭାଇ। ଜି ଆଜ୍ଞା ଭାଇ।
ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଦାନ, ଯେପରି ତାଙ୍କର ଆଜୀବନ ସୁଖମୟ ହେବରେ ଲକ୍ଷ୍ମଣ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ।
ଭାଇ।
ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ।
କରିବୁ କରୁଣା। ତିନି ଦିନ ହେଲା ଆମେ, ତିନି ଦିନ ହେଲା ଆମେ କରିନୁ ଭୋଜନ, କରିନୁ ଭୋଜନ, ଅଙ୍ଗକୁ ଦିଅ ତୁମେ କିଛି ଯେ ବସନ। ବହୁ ଆଶା କରି ଆମେ, ବହୁ ଆଶା କରି ଆମେ ଆସିଅଛୁ ଧାଇଁ, ନିରାଶ ନ କର ରଘୁକୁଳ ସାଇ।
ତତେ ତ ବାରମ୍ବାର କହୁଛି ନବୀନ ବେଗଟାକୁ କାଖରେ ଜାକିକି ଆଣିବୁ, ଖାଲି ହାତରେ ଆଉଛୁ।
ବାରି ହେଇଗଲା ତ ଥୋଇଦେଲି।
ଭାରି ହେଇଗଲା ଯୋଉ ଜିନିଷ ପତ୍ର ସବୁ ଦେବେ, କୋଉଥିରେ ନବୁ କହିଲୁ? ଆଉ କଣ ପାଣ୍ଡୁ ଅଛି ଏ ଦବ?
ଏଇ ଭାଇଟି ଗାମୁଛା ଅଛି।
ଗାମୁଛାରେ ନବୁ? ଇଏ ପାଣିଆ ଜିନିଷଟା ଯଦି ବୋହିଯିବ ଭାରି ଅସୁବିଧା ହବରେ, ଦେଖିକି ଟିକେ ନବୁ, କାଠୁଲିଆ କାଠୁଲିଆ ନେଇଯିବୁ। ଆଉ କାହିଁ ଡେରି କରିବା, ବର୍ତ୍ତମାନ ତ ଚାହୁଁ ଚାହୁଁ ଆସିକି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟସ୍ଥ ଆମେ ପହଞ୍ଚିଗଲେଣି।
ପହଞ୍ଚିଲେ ଯେ ରାମଚନ୍ଦ୍ର କିଏ ତ ଯାଏ ଆମେ ଚିହ୍ନି ପାରୁନୁ।
ହଁ, ରାମଚନ୍ଦ୍ର କିଏ ତୁ ଚିହ୍ନି ପାରୁନୁ? ରାମଚନ୍ଦ୍ର ପରା ମୁଁ।
ତୁ
ତେରିକେ, ଆରେ ମୁଁ ନୁହଁ, ରାମଚନ୍ଦ୍ର କଥା କହୁଛୁ ତ?
ଆଉ ହଁ
ରାମଚନ୍ଦ୍ର, ରାମଚନ୍ଦ୍ର, ରାମଚନ୍ଦ୍ରଟି ଏଇ କଥାଟି।
ହଁ ହଁ।
ରାମଚନ୍ଦ୍ରଙ୍କୁ ଗତ କିଛି ଦିନ ପୂର୍ବେ ଦେଖିଥିଲି, ମୁଖଟା ଟିକେ ଅଲଗା ଦେଖାଯାଉଥିଲା। ଏବେ ଟିକେ କ'ଣ ଟିକେ ଟିକେ ଶ୍ୟାମଳ ମୂର୍ତ୍ତି ଭଳିଆ ଦେଖାଯାଉଛି। ଆଖି ଅବଶ୍ୟ ଟିକେ ନାଲିଆ ହେଇକି ଫିକା। ଏଇ ତ ଏଇ ରାମଚନ୍ଦ୍ର। ନାଇଁ, ମୁଁ କହୁଥିଲି, ନାଇଁ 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 ନାଇଁ, ଜାତିରେ ବ୍ରାହ୍ମଣ ନାଇଁ।
ଏବେ କଣ କରିବା?
କଣ କରିବା? ତାଙ୍କୁ ଆଶୀର୍ବାଦ ଦବା, ତାପରେ ତାଙ୍କଠୁ ସବୁ ଦାନ ଦକ୍ଷିଣା ଆଣିବା, ଆମ ମନ କଥା ତାଙ୍କୁ ଟିକେ ଖୋଲିକି ପ୍ରକାଶ କରିବା, ତାପରେ ଭୋଜି ଭାତ ଟିକେ ଖାଇବା।
ହଁ।
ହଁ, ହଉ ଚାଲ, ଆଉ କାହିଁ ବିଳମ୍ବ କରୁଛ? ଆରେ ମୋ ମୁହଁ କଣ ନଉଛୁ? କଣ ମୋ ମୁହଁରେ ଛିଡ଼ି ପଡ଼ିଛି ନା କଣ? ଆଗକୁ ଚାଲ। ନାଇଁ, ପ୍ରଭୁ ଆଇଲେଣି।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ଆସ ଆସ ବ୍ରାହ୍ମଣୀ ଅନ୍ତଃପୁରେ ଭଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ ଯେ, ଗୀତରେ ଭଣିଲେ। ବିପ୍ରଗଣ ବିପ୍ରଗଣ ଘେନ ଘେନ ମୋହର ବଚନ, ଅନ୍ନ ବସ୍ତ୍ର ଦାନ ଅରଜିବି ପୁଣ୍ୟ, ସୂର୍ଯ୍ୟବଂଶ ହୋଇଯିବ ଧନ୍ୟ। ବିପ୍ର ବିପ୍ର ବିପ୍ରଗଣ ବିପ୍ରଗଣ ଘେନ ଘେନ ମୋହର ବଚନ।
କୋକେଇ, କୋକେଇ କୋଉଠି? କୋକେଇ, ଟିକେ ଦେଖିବୁ ମୁଁ କେମିତି ଦେଖାଯାଉଛି।
ବାহ, ଯା ହଉ, ତୁ ହଉଛୁ କଳିଯୁଗ କିସିନା। ହଁ, କେନ୍ ଦଉଛି ଏ ବାପା ଟାଙ୍ଗେରି, ଦାନ୍ତ ଟିକେ ଭିତରକୁ ରଖୁନୁ, ଭାରି ସୁନ୍ଦର ତୁ ଦେଖାଯାଉଛୁ।
ଆଜ୍ଞା କୋକେଇ,
ହଁ ହଁ
ସୁନ୍ଦର ଦେଖାଯାଉଛି।
ଅଜା, ତମେ ସବୁ ପାଇଲ, ମୁଁ କିଛି ପାଇଲିନି।
ହଁ, କିଛି ପାଇଲୁନୁ?
ନାହିଁ।
ତୁ ଧରିଥିଲୁ, ମୁଁ ଦେଖୁଛି, କିଛି ପାଇଲୁନୁ କହୁଛୁ।
ଏଇଠି କୋକେଇ ଧରିଛି, ଏଇଠି ଏଇଠି।
ହଁ, ରଖିଛି। କଥା ହେଇଛି, ସବୁ ଭାଗବାନ ଟିକେ ସମାନ ଭାବରେ ନବା। ଇଏ ଆଉ କାହିଁ ଡେରି କରିବା, ଭୋଜି ଭାତ ଟିକେ ବ୍ୟବସ୍ଥା ହେଇଥିବ।
ଆଜ୍ଞା
ଚାଲ, ଏଇ ଖନ୍ଦାଶାଳା ଟିକେ ବୁଲାବୁଲି କରିକି ଆସିବା।
ଆଜ୍ଞା ଆଜ୍ଞା।
ହେ ଚାଲ।
କୋକେଇ, କୋକେଇ, ଆଲୋ ମାଙ୍କୁଟା ବଇଛି,
ସିଏ ଭୋଜି ଖାଇବାକୁ ଯିବାକୁ ବଇଥବ, ଆଉ କଣ ପାଇଁ ବଇଥବ?
ଭୋଜି ଖାଇବାକୁ ଯିବାକୁ ବଇଛି।
ହଁ ହଁ, ଏ ଟୁଙ୍ଗୁରୁ, ତୁ ଗୋଟେ କାମ କରେ, ତାକୁ ଯାଇକି କହିବୁ ଆମେ ସମସ୍ତେ ଭୋଜି ଖାଇବାକୁ ଯାଉଛୁ, ତୁ ଆମ ସାଥିରେ ଆସେ, ତୋର କିଛି ଅସୁବିଧା ହବନି।
ଓ କଣ
ଦରକାର ପାଇଲେ ତୁ ତ ଖାଇପାରିବୁନୁ, ଆମେ ତୋତେ ଖୁଆଇଦେବୁ।
ଅଜା, ତା ପାଖକୁ ଯାଆନ୍ତି ଯେ ସେ ଯୋଉ ଭଳିଆ ଗନ୍ଧ ହଉଛି, ମୋର ଅଧା ମନ ଛାଡି ଯାଉଛି।
ଓ ହଁ, ଟିକେ ଦୂରେଇକି ରହିବୁ, ଆଉ ଏମିତି ହେଲେ ଆଉ କେମିତି ହବ? ନହେଲେ ସବୁ ଆଶା କହିଲା ଭଳି ଆମର ସେଇଠି ରହିଯିବ, ଆଉ ଉପରକୁ ଯାଇପାରିବାନି।
ପାରିବୁ ଯା।
ହେଲା, କହିବୁ ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେନ୍ଦୁ ଖଟା, ଓଉ ରାଇତା,
ଅଜା, ମତେ ଆଶୀର୍ବାଦ ଦେ।
ସର୍ବାରିଷ୍ଟ ଶାନ୍ତି ହଉ, ଈଶ୍ୱର ପ୍ରାପ୍ତି ହଉ, ମଶାଣି ଗହଳି ହଉ, ଘିଡ଼ିଘିଡ଼ିଆ ଭାତ ମାରୁ, କାଠ ନ ମିଳୁ, ତୁ ଶୁଖିଲାରେ ମରେ ଯାରେ ବାପା, କାର୍ଯ୍ୟ ତୋର ସିଦ୍ଧି ହଉ।
କୋକେଇ, ଖସିଯିବା।
ଓ ସାଇଡରେ ସାଇଡରେ ପଳେଇବା।
ଅଜା, ଇଏ ମୋର କଣ କୁଣ୍ଡା କୁଣ୍ଡି ଗଲା।
ନାଇଁ ନାଇଁ, ତତେ ଆଶୀର୍ବାଦ କରୁଛି, କହୁଛି